7 ସେପ୍ଟେମ୍ବର 2011।
ସେଦିନ ଆଣ୍ଡ୍ରେ ଘରୁ ଗୋଟେ ଅଜବ ସ୍ମେଲ୍ ଆସିଲା। ସେ ଗ୍ୟାସ୍ ଏତେ ଦୁର୍ଗନ୍ଧ ଥିଲା କି ଆଣ୍ଡ୍ରେର ଘର ଚାରିପାଖରେ ରହୁଥିବା ଲୋକମାନେ ଆଉ ରହିପାରିଲେନି। ଘରେ ତାଙ୍କର ନିଶ୍ୱାସ ନେବା ଅସମ୍ଭବ ହେଇଗଲା ଆଉ ବାଧ୍ୟ ହୋଇ ସେମାନେ କମ୍ପ୍ଲେନ୍ କଲେ ପୋଲିସକୁ। ପୋଲିସ ଆସି ସେ ଘଟଣା ସାଙ୍ଗେ ସାଙ୍ଗେ ତଦାରଖ କଲା ଆଉ ଆଣ୍ଡ୍ରେ ଘରେ ଯେତେବେଳେ ଯାଇ ଚେକ୍ କରିଛି, ଦେଖିବାକୁ ପାଇଲା ସେ ଘରେ 7ଟା କୁକୁର ଥାନ୍ତି ଆଉ ସବୁଆଡ଼େ କଙ୍କାଳ ପଡ଼ିଥାଏ। ଆଜ୍ଞା, ସେ ଯେଉଁ କଙ୍କାଳ ଗୁଡ଼ା କୌଣସି ପଶୁ କିମ୍ବା ପକ୍ଷୀର ନଥିଲା, ସେ କଙ୍କାଳ ଥିଲା ମଣିଷର। ମଣିଷ କଙ୍କାଳ ପଡ଼ିଥାଏ। ଆଜିକାଲିକା ଟାଇମ୍ରେ ସମସ୍ତେ ଚାହାନ୍ତି କି ଘରେ ଗୋଟେ ପେଟ୍ ପାଳିବେ। ଏମିତିକି ଲୋକ ଅଛନ୍ତି ଯେଉଁମାନେ କୁକୁରଠୁ ଆରମ୍ଭ କରି ବାଘ ଛୁଆ ପର୍ଯ୍ୟନ୍ତ ଘରେ ପେଟ୍ ପାଳୁଛନ୍ତି ମଧ୍ୟ। ଆଉ ବି ଲୋକ ଅଛନ୍ତି ଯେଉଁମାନେ ଭାବିଛନ୍ତି କି ମୁଁ ଆଗକୁ ଗଲେ ଗୋଟେ ପେଟ୍ ରଖିବି। ତ ଭିଡ଼ିଓଟା କେବଳ ହିଁ କେବଳ ଆପଣମାନଙ୍କ ପାଇଁ, କାହିଁକି ନା ଏଇ ଯେଉଁ ଭାବନାଟା, ଏଇ ଯେଉଁ ଇଚ୍ଛାଟା ଆପଣଙ୍କର ବହୁତ ଏ ଭିଡ଼ିଓ ଦେଖିଲା ପରେ ପୁରାପୁରି ବଦଳି ଯାଇପାରେ। କାହିଁକିନା ମୁଁ ଆଜି ଆପଣଙ୍କୁ ଏମିତି ତିନିଟା ଘଟଣା ବିଷୟରେ କହିବି, ଯେଉଁ ଘଟଣାରେ ନିଜ ପେଟ୍ ହିଁ ନିଜ ମରଣର କାରଣ ହେଇଛି। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 2 ନମ୍ବର 3 ନମ୍ବର ଘଟଣା ବିଷୟରେ ଶୁଣିଲା ପରେ ଆପଣମାନେ ଯେଉଁ ପେଟ୍ ରଖିବା ତ ଦୂର କଥା, ପେଟ୍ ରଖିବା କଥା ଭାବିଲା ବେଳକୁ ଆପଣଙ୍କୁ 10 ଥର ଚିନ୍ତା କରିବାକୁ ପଡ଼ିବ। କାହିଁକି ନା 2 ନମ୍ବର 3 ନମ୍ବର ଏତେ ସ୍କାରି, ଏତେ ଡେଞ୍ଜରିୟସ୍ କି ମୁଁ ତାକୁ କହିପାରିବିନି, ଆପଣ ନିଜେ ହିଁ ଦେଖିଦିଅନ୍ତୁ। ତ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଆଣ୍ଡ୍ରେ ଆଉ ତା 7ଟା କୁକୁର।
ଇଣ୍ଡୋନେସିଆରେ ରହୁଥିବା ଆଣ୍ଡ୍ରେ ତାଙ୍କ ଘରେ 7ଟା କୁକୁର ରଖିଥିଲେ। ଏମିତିକି ସେ କୁକୁରମାନଙ୍କୁ ହିଁ ନିଜର ସବୁକିଛି, ନିଜର ଫ୍ୟାମିଲି ଭାବୁଥିଲେ। ଗୋଟେ ଦିନ କ'ଣ ହେଇଛି ନା, ଆଣ୍ଡ୍ରେକୁ ଅଚାନକ ବାହାରକୁ ଯିବାକୁ ପଡ଼ିଲା। ତ ନା ତାଙ୍କ ଘରେ ସେ କୁକୁର ପାଇଁ କିଛି ଖାଇବାକୁ ରଖିଥିଲେ, ନା କିଛି ପିଇବା ପାଇଁ। ଆଉ କୁକୁରମାନେ ପୁରାପୁରି ଏକୁଟିଆ ଘରେ। ତ କୁକୁରମାନେ ଏମିତି ଗୋଟେ ଦିନ ଭୋକିଲା ରହିଲେ, 2 ଦିନ ଭୋକ ଶୋଷରେ ରହିଲେ, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, ଯାଉ ଯାଉ 14 ଦିନ ପଳେଇଲା। ଏପଟେ 14 ଦିନ ପରେ ଆଣ୍ଡ୍ରେ ଘରକୁ ଫେରୁଥାନ୍ତି। ଏପଟେ କୁକୁରମାନେ ପୁରାପୁରି ଭୋକିଲା, ଭୋକରେ ସେମାନେ ରାକ୍ଷସ ପାଲଟି ଯାଇଛନ୍ତି। ଯେତେବେଳେ ଆଣ୍ଡ୍ରେ ଆସିଛନ୍ତି ଏବଂ ଘର ସାମ୍ନାରେ ଘର କବାଟରେ ନିଜ ବ୍ୟାଗଟାକୁ କଚାଡ଼ିଛନ୍ତି ଆଉ କବାଟଟା ଖୋଲି ଭିତରେ ପଶିଛନ୍ତି, କୁକୁରମାନେ ଆଣ୍ଡ୍ରେକୁ ଦେଖି ଅଚାନକ ଆଣ୍ଡ୍ରେଙ୍କ ଉପରେ ଆଟାକ୍ କଲେ, ଆଣ୍ଡ୍ରେକୁ ଜୀବନରୁ ମାରିଦେଲେ ଏବଂ ତାଙ୍କ ଯେଉଁ ମାଂସକୁ ଝୁଣି ଝୁଣି କରି, ଝୁଣି ଝୁଣି କରି ଖାଇଦେଲେ। ଯେତେବେଳେ ଏ ଘଟଣା କିଛି ଦିନ ପରେ ପଡ଼ିଶାରେ ରହୁଥିବା ଲୋକମାନଙ୍କୁ କିଛି ଗନ୍ଧ ହେଲା, ସଢ଼ାଳିଆ ସଢ଼ାଳିଆ ଗ୍ୟାସ୍ ହେଲା, ତ ଲୋକମାନେ ସେ ଗନ୍ଧରେ ଆଉ ରହିପାରିଲେନି ଆଉ ପୋଲିସକୁ ଏ ବିଷୟରେ କମ୍ପ୍ଲେନ୍ କଲେ। ପୋଲିସ ଯେତେବେଳେ ଆସି ଘର ଭିତରେ ଚେକ୍ କରିଛି, ସେ କୁକୁରମାନେ ପୋଲିସଙ୍କ ଉପରେ ବି ଆଟାକ୍ କଲେ। କିନ୍ତୁ ପୋଲିସମାନେ ସେ କୁକୁରଙ୍କୁ ଜବତ କରି ତାଙ୍କୁ ବାହାରକୁ କାଢ଼ି ଯେତେବେଳେ ଘରେ ଦେଖିଛନ୍ତି, ତ ଘରେ ସବୁଆଡ଼େ ରକ୍ତ ଛିଟା ପଡ଼ିଥାଏ ଆଉ ଘରେ କେବଳ ହିଁ କେବଳ କଙ୍କାଳ ପଡ଼ିଥାଏ।
ହାତୀ ଆଉ ତା ମାଉନ୍ତ।
ସାଙ୍ଗମାନେ, ଭିଡ଼ିଓରେ ଆପଣ ଦେଖିପାରୁଥିବେ ମାଲିକ ତା ହାତୀକୁ କେମିତି ଟ୍ରେନିଂ ଦେଉଛି। ହାତୀଟାକୁ ତା ନିଜ କଥା ମାନିବା ପାଇଁ ତାକୁ ମାରୁଛି, ତାକୁ ବାଡ଼ଉଛି, ତାକୁ କେଞ୍ଚୁଛି, ହାତୀକୁ ବହୁତ କଷ୍ଟ ଦେଉଛି। କଥାରେ ଅଛି ଗୋଟେ କି ସହିବାର ବି ଗୋଟେ ଲିମିଟ୍ ଅଛି। ଆଉ ସେ ମଣିଷ ହଉ କିମ୍ବା ସେ ହାତୀ, ହାତୀ ହେଲେ କ'ଣ ହେଲା ଆଜ୍ଞା, ତାର କ'ଣ ଜୀବନ ନାହିଁ ନା ତାକୁ କଷ୍ଟ ହୁଏନି? ଆଉ ଶେଷରେ ଯାହା ହେବାର ଥିଲା ସେଇଆ ହିଁ ଘଟିଛି। ହାତୀଟା ତାର କଣ୍ଟ୍ରୋଲ ହରାଇଛି ଆଉ ତା ମାଲିକକୁ ଜୀବନରୁ ମାରିଦେଇଛି। ଏମିତିକି ହାତୀଟାର ଏତେ ରାଗ, ତା ମାଲିକ ଉପରେ ପ୍ରଥମେ ଚଢ଼ିଗଲା। ଚଢ଼ିକି ତାକୁ ଦି ଗୋଡ଼ରେ ପୁରା ଚକଟି ଦେଲା। ଚକୁଟି ଦେଲା ପରେ ଯେତେବେଳେ ଦେଖିଲା କି ମାଲିକ ବଞ୍ଚିଛି, ତା ଶୁଣ୍ଡରେ ତା ମାଲିକର ବେକକୁ ଏମିତି ଗୁଡ଼େଇକି ଗୁଡ଼େଇକି ଛାଟିକି ଏମିତି ଛାଟିକି ପୁରା ଫୋପାଡ଼ି ଦେଲା। ମାନେ ଗୋଟେ କଥା ଭାବିଲେ, ଗୋଟେ ସାଧାରଣ ହାତୀ, ତା ମନରେ ଏତେ ରାଗ, ଏତେ ନୃଶଂସ ସେ ହେଲା, ହେଲା ବି କାହିଁକି ହେଲା?
ଚାର୍ଲେନାସ୍ ଆଉ ଟ୍ରାଭିସ୍।
ଏ ଘଟଣାଟା ସବୁଠୁ ଡେଞ୍ଜରସ୍ ଘଟଣା, କାହିଁକିନା ମୁଁ ଯେତେ ସବୁ ଘଟଣା ବିଷୟରେ ଜାଣିଛି, ଏ ଘଟଣା ସମସ୍ତଙ୍କଠୁ ଅଲଗା ଆଉ ସବୁଠୁ ଡେଞ୍ଜରସ୍ ସ୍କାରି ଘଟଣା। ଆପଣ ଯେତେବେଳେ ଶୁଣିବେ ଏ କଥା ବିଷୟରେ ଜାଣିପାରିବେ। ମୁଁ ଯେତେବେଳେ ପ୍ରଥମ ଟାଇମ୍ ପାଇଁ ଏ ଘଟଣା ବିଷୟରେ ଜାଣିଥିଲି, ଭାଇ, ମୋ ଆଖିରୁ ଲୁହ ବାହାରି ପଡ଼ିଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା।
16 ଫେବୃଆରୀ 2009।
ସେଦିନ ଆମେରିକାର ଚାର୍ଲାନାସ୍ ବାହାରି ପଡ଼ିଥିଲା ସାଙ୍ଗ ଜାଣ୍ଡ୍ରାକୁ ଭେଟ କରିବା ଲାଗି। କିଏ ଆଣିଥିଲା ଆଜ୍ଞା, ଏଇ ଯେଉଁ ତାର ଇଚ୍ଛାଟା ଶେଷ ଇଚ୍ଛାରେ ପରିଣତ ହେଇଯିବ। କଥା ହେଲା, ଜାଣ୍ଡ୍ରା ତା ଘରେ ଗୋଟେ ଚିମ୍ପାଞ୍ଜି ମାଙ୍କଡ଼ ପାଳୁଥିଲା। ସେ ମାଙ୍କଡ଼ ନାଁ ଥିଲା ଟ୍ରାଭିସ୍। ଆଉ ଟ୍ରାଭିସ୍ ବହୁତ ଚାଲାକ, ବହୁତ ହି ଇଣ୍ଟେଲିଜେଣ୍ଟ। ଏମିତିକି ସେ ବହୁତ ସାରା ଫିଲ୍ମରେ କାମ କରିଛି ଆଉ ବହୁତ ସାରା ଟିଭି ଶୋ କରି ଆୱାର୍ଡ଼ ମଧ୍ୟ ଜିତିଥିଲା। ଆଉ ଚାର୍ଲା ଆଉ ଟ୍ରାଭିସ୍ କଥା ଯଦି କହିବା, ତାଙ୍କ ଭିତରେ ସମ୍ପର୍କ ବହୁତ ହି ଭଲ, ସେ ବହୁତ ଭଲ ଫ୍ରେଣ୍ଡ। କିନ୍ତୁ କଥାରେ ଅଛି ପରା, ଯଦି ବେଳା ଖରାପ ଥିବ ନା, ଏଡ଼ିକିଟେ ଢେଲା ବି ଏଡ଼େ ବଡ଼ ପଥର ଭଳିଆ ବାଜିବ। ସେଦିନ ଚାର୍ଲା ଆଉ ଜାଣ୍ଡ୍ରା ବସି କଥା ହେଉଥାନ୍ତି।
ଆଉ ଚାଲା ହାତରେ ଥାଏ ଗୋଟେ ଛୋଟ କଣ୍ଢେଇଟେ, ଯେଉଁ କଣ୍ଢେଇଟା ଟ୍ରାଭିସ୍ର ଅତି ନିଜର, ଅତି ପ୍ରିୟ କଣ୍ଢେଇଟା। ଯେତେବେଳେ ଟ୍ରାଭିସ୍ ଏ କଥା ଦେଖିଛି, ସେ ଚାଲା ଉପରକୁ ଯାଇ ଅଚାନକ ଆଟାକ୍ କଲା। ଆଟାକ୍ କଲା କ'ଣ, ତାକୁ ଆମ୍ପୁଡ଼ି ପକେଇଲା, ତାକୁ କାମୁଡ଼ି ପକେଇଲା। ଆଉ ଚାଲା ଜୋରରେ ରଡ଼ି କରୁଥାଏ। ଏପଟେ ଜାଣ୍ଡ୍ରା ଟ୍ରାଭିସ୍କୁ ଛଡ଼େଇବାରେ ବ୍ୟସ୍ତ, କିନ୍ତୁ ଟ୍ରାଭିସ୍ ଛାଡ଼ିବାର ନାଁ ହିଁ ନଥାଏ। ଚାଲା ଏପଟେ ଜୋର ରଡ଼ି କରୁଥାଏ, ଜାଣ୍ଡ୍ରା ତାକୁ ଛଡ଼େଇବାରେ ବ୍ୟସ୍ତ, କିନ୍ତୁ ଛାଡ଼ିବାର ନାଁ ହିଁ ନଥାଏ ଟ୍ରାଭିସ୍। ଆଉ ଟ୍ରାଭିସ୍ କାମୁଡ଼ି ପକାଉଥାଏ, ଆମ୍ପୁଡ଼ି ପକାଉଥାଏ। ଜାଣ୍ଡ୍ରା କିଛି ନ ଭାବିକି ଟ୍ରାଭିସ୍କୁ ମାରିବାକୁ ଲାଗିଲା, କିନ୍ତୁ ଟ୍ରାଭିସ୍ ଆଉ ଜୋରରେ ରାଗିଗଲା ଆଉ ଜାଣ୍ଡ୍ରାକୁ ଆଉ ଜୋରେ କାମୁଡ଼ିବାକୁ ଲାଗିଲା, ଆଉ ଜୋରେ ଆମ୍ପୁଡ଼ିବାକୁ ଲାଗିଲା। ଏମିତିକି ରକ୍ତ ବୋହିଗଲା, ରକ୍ତ ସାରା ଘର ସାରା ରକ୍ତ ହେଇ ପଡ଼ିଲା। ଜାଣ୍ଡ୍ରା କିଛି ନ ଭାବିକି ଡାଇରେକ୍ଟ କଲ୍ କଲା ପୋଲିସକୁ। ପୋଲିସ ଆସିଲା ବେଳକୁ ଏପଟେ ଚାଲା ପୁରାପୁରି ତା ଚିତ୍କାରକୁ ବନ୍ଦ କରିଦେଇଥିଲା। ଜାଣ୍ଡ୍ରା ଯେତେବେଳେ ଦେଖିଲା କି ଚାଲା ଆଉ କିଛି କହୁନି, ଜାଣ୍ଡ୍ରା ଭାବିଲା କି ଚାଲା ଆଉ ନାହିଁ। ପୋଲିସ ଟ୍ରାଭିସ୍କୁ କଣ୍ଟ୍ରୋଲ କରିବା ପାଇଁ ଚାରିଟା ଗୁଳି କରିଥିଲା, ଯାହାଦ୍ୱାରା ଟ୍ରାଭିସ୍ ସେଇଠି ହିଁ ମରିଯାଇଥିଲା। ତାପରେ ଚାଲାକୁ ମେଡ଼ିକାଲ ସିଫ୍ଟ କରାଗଲା। ମେଡ଼ିକାଲରେ ଚାଲା ବଞ୍ଚିଛି ବୋଲି ଡକ୍ଟର କହିଲେ। କଥାରେ ଅଛି ପରା, ରଖିଲେ ଶିବ ମାରିବ କିଏ? କାହିଁକିନା ଚାଲାର ମୁହଁ କିଛି ବି ନଥିଲା, ମାନେ ପୁରାପୁରି ଆଖି ପାଖି ମୁହଁ ପୁରା ପୁରା ନଷ୍ଟ ହେଇଥିଲା। ସେ ମାଙ୍କଡ଼ ଆମ୍ପୁଡ଼ି ଆମ୍ପୁଡ଼ି ପୁରା ନଷ୍ଟ କରିଦେଇଥିଲା। ହେଲେ ହେଲେ ବି ଚାଲା ବଞ୍ଚିଥିଲା। ତାପରେ ଡକ୍ଟର ଚାଲାର ଅପରେସନ୍ ଷ୍ଟାର୍ଟ କରିଥିଲେ। ଆଉ ଅପରେସନ୍ ଘଣ୍ଟା ଘଣ୍ଟା ପରେ ଚାଲାର ମୁହଁ କିଛି ଏମିତି ଦେଖାହେବାକୁ ଲାଗିଲା। ତାପରେ ଚାଲାର ପ୍ଲାଷ୍ଟିକ୍ ସର୍ଜରୀ ହେଲା ଆଉ ଚାଲା କିଛି ଏମିତି ଦେଖାଗଲା। ମାନେ ଗୋଟେ କଥା ଭାବିଲେ, ନା ଶୁଣିପାରିବ ଭଲସେ, ନା ଦେଖିପାରିବ, ନା ଭଲସେ କହିପାରିବ, ନା ଗୋଟେ ହାତ ତାର ଅଛି। ହେଲେ ହେଲେ ବି ଚାଲା ବହୁତ ବହୁତ ଦମ୍ଭ ସହିତ ଲାଇଫ୍ ସହ ଲଢ଼ିଥିଲା ଆଉ ବଞ୍ଚିଥିଲା। ତ ଏମିତି ଝିଅ ପାଇଁ ଗୋଟେ ଲାଇକ୍ ତ ବନୁଛେ ୟାର। ଏ ଭିଡ଼ିଓଟା କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଭାଇ ସମସ୍ତେ ଗୋଟେ ଆଜିକାଲି ଗୋଟେ ମାନେ ଫ୍ୟାସନ୍ ହେଇଗଲାଣି, କୁକୁର, ବିଲେଇ, ମାଙ୍କଡ଼ ପେଟ୍ ଗୋଟେ ଘରେ ନାହିଁ ମାନେ ତୁମର ମାନେ ଷ୍ଟାଟସ୍ ମେଣ୍ଟେନ୍ ହେଉନି, ସେଥିପାଇଁ ରଖୁଛନ୍ତି। ଆଉ ବି ବହୁତ ଲୋକ ଅଛନ୍ତି, ଆଜି ମାନେ ତାଙ୍କ ସଉକ ପୂରଣ ପାଇଁ ଆଜି ପେଟ୍ ଆଣିଲେ ହେରି, 6 ମାସ ବର୍ଷ ପରେ ତାଙ୍କର ଇଚ୍ଛା ହେବନି, ଯାଇକି କୁକୁର ମାଙ୍କଡ଼ ବାହାରେ ଛାଡ଼ି ଦେଇକି ଆସିବେ। ସିଏ ତାଙ୍କର ମନ ଥାଉଛୁ, କିଛି କଥା ନାହିଁ। ତ ସେଇମାନଙ୍କୁ ଗୋଟେ କହିବାକୁ ଚାହୁଁଛି କି ଯଦି ପେଟ୍ ଆଣୁଛନ୍ତି, ଯଦି ଔକାତ ଅଛି ତ ପେଟ୍ ରଖନ୍ତୁ, ନହେଲେ କିଛି ରଖିବା ଦରକାର ନାହିଁ। ସେମାନେ ତାଙ୍କ ଲାଇଫ୍ ଆରାମସେ ବଞ୍ଚିପାରିବେ। ଆଉ ରହିଲା କଥା, ଯଦି ଯାହାକୁ ବି ରଖୁଛନ୍ତି, ଯେଉଁ ପେଟ୍ ଫେଟ୍ ଯାହା ବି ରଖୁଛନ୍ତି, ତାଙ୍କୁ ଗୋଟେ ତାଙ୍କ ନିଜ ଛୁଆ ଭଳି ଯତ୍ନ ନିଅନ୍ତୁ। କାହିଁକିନା ଗୋଟେ ମଣିଷ ଛୁଆ ଯେମିତି ସ୍ନେହ ପ୍ରେମ ସବୁ କିଛି ଦରକାର ତାକୁ, ଗୋଟେ ମାଙ୍କଡ଼ ଛୁଆ ହଉ, ଗୋଟେ ବିଲେଇ ଛୁଆ ହଉ, ଯାହା ହଉ, ତାକୁ ବି ଦରକାର। ଆପଣ ଯାହା କରିବେ ସେ ସେୟା ହିଁ ଶିଖିବେ। ବାସ୍ ଏତିକି କଥା। ଆଉ ବି ଗୋଟେ କଥା ହେଲା, ବହୁତ ସାରା ଭିଡ଼ିଓ ଏମିତି ଆସିବାର ଅଛି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ଆଉ ନୂଆ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।